ଏଇଟା ମଞ୍ଜା, ଏଇଟା ଭାରି କଷ୍ଟ ବନେଇବାଟା ବହୁତ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ରେସିପି ବନେଇକି ଶିଖେଇବି, ଯାହାକି କଦଳୀ ମଞ୍ଜାରେ ହୁଏ।
ହେଇଗଲା, ଭାଜି ହେଇଯାଉ, ଭାଜିବାକୁ ଛାଡ଼ି ଦିଆଯିବ। ଅଲମୋଷ୍ଟ ଭାଜି ହେଇଗଲାଣି। ଆଉ ଏବେ ସୋରିଷ ବଟା ଦେଇଦେବା। ଆଉ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ପୁରା ହେଇଗଲାଣି ମଞ୍ଜା। ଦେଖନ୍ତୁ, ପୁରା ସିଝିକି ପୁରା ଭାଜି ହେଇଯାଇଛି। ଆଉ ଏବେ ତାକୁ ସର୍ଭ କରିବା। ଆଉ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଭାରି ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଭାତ ସହିତ ଖାଇବା ପାଇଁ ଏଇଟା ବେଷ୍ଟ, ମାନେ ଗୋଟେ ସାଇଡ଼୍ ଆଇଟମ୍। ଆଉ ଏଇ ଜିନିଷଟାକୁ କେହି ବେଶୀ ଭଲ ପାଆନ୍ତିନି କରିବା ପାଇଁ। ଏଇଟା ବେଶୀ ଗାଁ ଗହଳିରେ ମିଳେ କଦଳୀ, ତାକୁ ସମସ୍ତେ ଫିଙ୍ଗି ଦିଅନ୍ତି। ଏବେକା ବଜାରରେ ବି ଆସିଗଲାଣି, ଟାଉନରେ ମିଳିଯାଉଛି। କିନ୍ତୁ ବହୁତ କଷ୍ଟ ଟିକେ ତାକୁ କରିବା ପାଇଁ, ବନେଇବା ପାଇଁ। ଆଉ